ସାରା ଜୀବନ ଦେଖିବେ ଆମ ଦୁଇ ଜଣଙ୍କୁ ସାଙ୍ଗରେ।
ଭାଇ, ଆପଣ ବହୁତ ଦିନ ପରେ ଦେଖିଲେ, ଆମେ ଡେଲି ନିଜ ପରସ୍ପରକୁ ଦେଖୁଛୁ, ଦେଖା ହଉଛି, ଆମର ରେଗୁଲାର ଦେଖା ହଉଛି।
ହଁ,
କଥାବାର୍ତ୍ତା ହେଇକି ଯୁଆଡେ ଯାଆନ୍ତି ସାଙ୍ଗରେ ଯାଆନ୍ତି କି?
ଆଉ ନିହାତି ଭାବରେ ବେଳେ ବେଳେ କଥାବାର୍ତ୍ତା ଯୋଉଟା ହଉ ନିହାତି ଭାବରେ ସାଙ୍ଗରେ ଯାଉ, ଯେଟା କଥାବାର୍ତ୍ତା ନ ହଉ ଅଲଗା ଅଲଗା ଯାଉ।
ସେଟା ବି କୋଇନ୍ସିଡେନ୍ସ ବି ବେଳେବେଳେ ହେଇଥାଏ।
ହଁ,
ଆଉ ଆଜି ତ ଦୁଇ ଜଣ ଯାକ ଆମେ ଆସିଛୁ ବ୍ରଜ ସିଂ ଦାଦାଙ୍କର ନିର୍ଦ୍ଦେଶିତ ଫିଲ୍ମ।
ବ୍ରଜ ଭାଇଙ୍କ ପାଇଁ, ବ୍ରଜ ଭାଇ ଫ୍ୟାନ୍, ସେଇଥିପାଇଁ ଆମେ ଆସୁଛୁ, ବ୍ରଜ ଭାଇଙ୍କ ପାଇଁ ଆସୁଛୁ।
ତାହେଲେ ରାମ ରାବଣ ଏକାଠି ଆସିଛନ୍ତି, ସମୟ କହିବ କିଏ କାହାର ଦେଖିବାକୁ ନା କଣ?
ସମୟ କହିବ କିଏ କାରରେ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି ମାନେ ବହୁତ ବଢ଼ିଆ ବଢ଼ିଆ କଳାକାରମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଏକାଠି ସେମାନଙ୍କୁ ଆମେ ଗୋଟିଏ ଫିଲ୍ମରେ ବହୁତ ଦିନ ପରେ ଦେଖିବାକୁ ପାଉଛୁ। ତାପରେ ଆମର ଗୁରୁଜନମାନେ ତାଙ୍କ ଭିତରୁ ଅନେକ ଅଛନ୍ତି, ଆଉ ସାନ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ଆଣ୍ଡ ନ୍ୟୁ ଟ୍ୟାଲେଣ୍ଟସ୍ ଯେଉଁମାନେ ବି ଏଇ ଫିଲ୍ମ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। All our best wishes to all of them. ଭାଇ ବିଶେଷ।
All the best, all the best. The pretty lady here, this boy behind us, ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି and they have a great future.
Yes, ଏଠି ବି ଆହୁରି Yes, Kalindi.
And villain ଆମର କାଳିଆ।
ଆଜ୍ଞା।
ଆଉ ପ୍ରଜ୍ଞା କୁଆଡ଼େ ଗଲା? ପ୍ରଜ୍ଞା କୁଆଡ଼େ ପଳେଇଛି?
ପ୍ରଜ୍ଞା ପଳେଇଛନ୍ତି ସାର୍।
ଏନଜି।
ହଁ,
ୟେସ୍, ଆମେ ତାଙ୍କରି ପାଇଁ ଆସିଲୁ ଆଣ୍ଡ ନିହାତି ଭାବରେ ଗୋଟେ ସୁନ୍ଦର ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି to gift a good cinema to Odia industry.
ଭାଇ, ବ୍ରଜ ଭାଇଙ୍କ ସହିତ କିଛି ମେମୋରି ଆପଣ ଆମ ସହିତ ଟିକେ ସେୟାର କରିପାରିବେ କି?
ଆମ ତିନି ଜଣ ଘର ହେଉଛି କଟକ, ତେଣୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦେଖାରେ ଆମର ମେମୋରି ଥାଏ। ବ୍ରଜ ଭାଇଙ୍କର ଯେଉଁ କଥା, ଯେଉଁ ଷ୍ଟାଇଲ କଥା, ଏଇ ଆସିଥିଲେ ଆମ ଘରକୁ କିଛି ଦିନ ତଳେ, ଭାଇଙ୍କ ଘରକୁ ଯାଇଥିଲେ, ତାଙ୍କର ଯେଉଁ ପ୍ରତ୍ୟେକଟା କଥା ହେଉଛି, ତାଙ୍କର ଯେଉଁ ଛାଟିକି ଯେଉଁ କୁହନ୍ତି ଯେଉଁ ଷ୍ଟାଇଲଟା, ସେଇଟା ହିଁ ମେମୋରି।
କରେକ୍ଟ। ଦାଦାଙ୍କର କହିବା ଠାଣି ହିଁ ଅଲଗା। ଆଉ ଜଣେ ଦି ଲାଇନ୍ କହିଲା ଭିତରେ ସେ ମଝିରେ ଗୋଟେ ଖଞ୍ଜିକି ଏମିତିଆ ଜିନିଷ ଛାଡ଼ିଥିବେ ଯେଉଁଟାକି ଇଣ୍ଟରେଷ୍ଟିଂ ଲାଗେ ଆଉ ସମସ୍ତଙ୍କୁ ଭଲ ଲାଗେ।
ହେଲା, ଓକେ, ଆମେ ପଳେଇବୁ, ବାହାରି ପଳେଇବୁ।
ହେଲା ଭାଇ। ଆଉ ହଁ, ଆଉ ଗୋଟେ କଥା, ଶାନ୍ତିରାଜ ଖୋସଲା ଭାଇଙ୍କର ମ୍ୟୁଜିକ୍, ଆଜି ସିଏ ଆମ ଭିତରେ ନାହାନ୍ତି, ବଟ୍ ଦୀର୍ଘ ଏତେ ବର୍ଷ ପରେ ତାଙ୍କ ମ୍ୟୁଜିକ୍ ଆମକୁ ଶୁଣିବାକୁ ମିଳିଲା ଏ ଫିଲ୍ମ ମାଧ୍ୟମରେ। ସେଥିପାଇଁ କି ବ୍ରଜଦାଙ୍କୁ ଏବଂ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଆମେ।
ସାର୍, ମିହିର ଦାସ ବି ଥିଲେ ଏ ଫିଲ୍ମରେ, କିନ୍ତୁ ତାଙ୍କୁ ବି ଆମେ ମିସ୍ କରୁଛୁ।
ହଁ,
It's an unfortunate loss for all of us, and but Amlan ଅଛନ୍ତି।
ଆମେ ମିହିର ଭାଇଙ୍କୁ ମିସ୍ କରୁଛୁ ଏ ଫିଲ୍ମରେ। ଆକ୍ଚୁଆଲି ଆମେ ମିସ୍ କରୁଛୁ, ମାନେ ଯେତେବେଳେ ଦେଖୁଥିଲୁ ଫିଲ୍ମ, କଥା ହେଉଥିଲା, ବ୍ରଜ ଭାଇ କହିଲେ ଯେ ଏଇ ଜାଗାରେ ମିହିର ଭାଇ ଶୋଇଥିଲେ, ଆକ୍ଚୁଆଲି ମନେ ପଡ଼ିଗଲା ଆଉ ତାଙ୍କ କଥା ବହୁତ ମନେ ପଡ଼ିଲା, ମିସ୍ କରୁଛୁ। We miss you Mihir ଭାଇ।
Of course Yes.
ଆଚ୍ଛା, ଆଉ ଗୋଟେ ପୁରୁଣା ଜନର ଗୀତ ଆଦିରେ ଦେଖିବାକୁ ମିଳିଛି, ତା ବିଷୟରେ କଣ କହିବେ?
ଆମେ ଏତିକି କହିପାରିବୁ କି ଜଣେ ବହୁତ ଇଣ୍ଟରେଷ୍ଟିଂ ଟପିକକୁ ନେଇକି ଫିଲ୍ମ କରିଛନ୍ତି ଏବଂ ଯେଉଁ ଯେଉଁ ପ୍ରକାର ଏକ୍ସପେରିମେଣ୍ଟସ୍ ହେଇଛି, ସେ ଗୀତକୁ ନେଇକି ହଉ ବା କାହାଣୀକୁ ନେଇକି ହଉ, ନୂଆ ନୂଆ ଟ୍ୟାଲେଣ୍ଟସକୁ ଇଣ୍ଟ୍ରୋଡ୍ୟୁସ୍ କରିବାରେ ହଉ, ପ୍ରତ୍ୟେକଟି ଜିନିଷ ବହୁତ ବଢ଼ିଆ ହେଇଛି। ଶାନ୍ତି ଭାଇଙ୍କ କଥା ଯେମିତି ଆମେ କହିଲୁ, he has always been a very very lovely musician, music director. ଆମେ ତାଙ୍କୁ ବହୁତ ଜଲ୍ଦି ହରେଇଲୁ, ବଟ୍ ତାଙ୍କ ମ୍ୟୁଜିକ୍ ଆଜି ଜୀବିତ ଅଛି ଏ ସିନେମା ମାଧ୍ୟମରେ। ସେଥିପାଇଁ କି ଶାନ୍ତି ଭାଇଙ୍କୁ ବି ଆମେ ବହୁତ ଭଲ ପାଇବା ଦେବାକୁ ଚାହିଁବୁ।
ଆଉ ଗୋଟେ କଥା ମୁଁ ଖାଲି ଆଡ଼୍ କରିବାକୁ ଚାହେଁ, ଭାଇ ଯାହା କହିଲେ ଏକଦମ ଠିକ୍ କଥା, ସଠିକ୍ କଥା ଯେ ଜର୍ନା ଯାହା ବି ହଉ ଆମ କାନକୁ ମଧୁର ଲାଗିବା ଦରକାର, ଆମକୁ ଭଲ ଲାଗିବା ଦରକାର।
ୟେସ୍,
ତେଣୁ ନୂଆ ଜର୍ନା ପୁରୁଣା ଜର୍ନା କିଛି ନାହିଁ, ଗୀତ ଭଲ ହେବା ଦରକାର, ଗୀତ ଭଲ ହେଇଛି।
ରାଇଟ୍।
ଆଚ୍ଛା ଭାଇ, ସାତ୍ୱିକ ଭାଇଙ୍କର ଯୋଉ ମେସେଜ ଆସିଥିଲା ସୋସିଆଲ ମିଡିଆରେ ଗୁଟକା ନ ଖାଇବାର, ଆପଣଙ୍କ ଦୁଇ ଜଣଙ୍କର କିଛି ମତାମତ ଦେବାକୁ ଚାହିଁବେ ସେ ବିଷୟରେ?
ୟେସ୍, ଯାହା ମେସେଜ ଦେଇଥିଲେ ସାତ୍ୱିକ ଭାଇ, ଇଟ୍ ୱାଜ୍ ଭେରି ଅନଫର୍ଚୁନେଟ୍ ଯେ ଆମରି ଭିତରୁ ଜଣେ ଆମର ଭାଇ ଏଇଭଳିଆ ଗୋଟେ ଷ୍ଟେଜ୍ରେ ଗଲେ, ଏଇଭଳିଆ ଗୋଟେ ପରିସ୍ଥିତିର ସମ୍ମୁଖୀନ ହେଲେ। It is very unfortunate, but I thank God ଯେ ସେ ରିକଭର ହେଇକି ପଳେଇ ଆସିଛନ୍ତି, ଭଲ ଅଛନ୍ତି ଏବଂ ସିଏ ଯେଉଁଟା ନିଜେ ରିଏଲାଇଜ୍ କରୁଛନ୍ତି ଯେ ଗୁଟକା ନ ଖାଇବା ପାଇଁ, that is a very important message he has given to our society and every youth, every ଯେଉଁମାନେ ବି ଖାଉଛନ୍ତି, they must be careful and they must be aware of it ଆଉ ନ ଖାଇବା ଉଚିତ, ନ ଖାଇବା ଉଚିତ।
ୟେସ୍। ଆଉ ସାତ୍ୱିକ ଭାଇଙ୍କୁ ମୁଁ ବି ବହୁତ ଭଲ ପାଇବା ଦେବାକୁ ଚାହିଁବି, ତାଙ୍କୁ ବହୁତ ଭଲ ପାଉ। ଏବଂ ସାତ୍ୱିକ ଭାଇ ଜଣେ ଫାଇଟର, ଜଣେ ଟ୍ରୁ ଫାଇଟର। ଆଉ ସେ ଯେଉଁ ମେସେଜଟି ଦେଲେ କି ମାନେ ଗୁଟକା କେହି ଖାଆନ୍ତୁ ନାହିଁ, ଯେଉଁଥିପାଇଁ କି ସେ ନିଜେ ଭୋଗିଛନ୍ତି ଏବଂ ଚାହୁଁଛନ୍ତି କି ଆଉ କେହି ନ ଭୋଗନ୍ତୁ, ତ ସେଇଟାକୁ ସ୍ୱାଗତ କରୁଛୁ। ଆଣ୍ଡ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବୁ, ୟୁଥକୁ ସ୍ପେଶିଆଲି, କି ତାଙ୍କ ଆଡ଼ଭାଇସଟାକୁ ବହୁତ ସିନସିୟରଲି ଆଉ ଭଲ ଭାବରେ ପଜିଟିଭଲି ଗ୍ରହଣ କରନ୍ତୁ ଏବଂ try to stay away from tobacco.
Sir, ଆମେ ଯଦି ଗୁଟକାର କିଛି ବିଜ୍ଞାପନ ଦେଖିବା, ଆମେ ସବୁବେଳେ ଦେଖୁ କି ସୁପରଷ୍ଟାର୍ସ ମାନଙ୍କୁ ନେଇକି ବିଜ୍ଞାପନ କରନ୍ତି। ଯଦି ଆପଣ ଦୁଇ ଜଣଙ୍କ ଭିତରୁ କାହାକୁ ବି ବିଜ୍ଞାପନ କରିବା ପାଇଁ ଅଫର ଆସେ, ଆପଣ ଦୁଇ ଜଣ କରିବେ?
ଗୋଟେ ଟେକ୍ନିକାଲ କଥା ଭିତରେ ଅଛି, ସେଟା ଗୁଟକାର କରନ୍ତି ସେମାନେ, ଗୁଟକାର ପାନ ମସଲା ଭଳିଆ ଟେକ୍ନିକାଲି ସେଟା କରାଯାଏ।
ୟୁଜୁଆଲି ଏମିତି ବହୁତ ବ୍ରାଣ୍ଡ ଅଛନ୍ତି, ନାଁଟାକୁ ୟୁଜ୍ କରନ୍ତି କିନ୍ତୁ ଗୁଟକା ନଥାଏ ସେଟା। ମୋ ପାଖକୁ ଆସିନାହିଁ କି ମୁଁ ଆସିଲେ ବି ମୁଁ ନିଜେ ଯେହେତୁ ସେଗୁଡ଼ା କରେନି, I am not interested in that.
ଭାଇ, କଣ କହିବେ?
I don't support such things, ଯଦିଓ ୟା ପୂର୍ବରୁ ଆସିଛି, ବଟ୍ ହଁ, ମୁଁ ଏଇଟା ଏତିକି କହିପାରିବି କି ଆମେ ଯେତେବେଳେ ଜାଣିନୁ କି କିଏ କେଉଁ କଣ୍ଡିସନ୍ସରେ କାହାକୁ କ'ଣ, ଯେମିତି ଟେକ୍ନିକାଲ ଟର୍ମସ୍ କହିଲେ, ଗୁଟକାକୁ ସେମାନେ ପ୍ରମୋଟ୍ କେହି କରିନଥାନ୍ତି ପ୍ରାୟ। ସୋ ଆମେ ଖାଲି ଓଡ଼ିଶା ଇଣ୍ଡଷ୍ଟ୍ରିର କାହାକୁ ଜଣେ ଜଣଙ୍କ ବିଷୟରେ ଟାର୍ଗେଟ୍ କରିବାଟା is very very ରଙ୍ଗ। ଆପଣ ଦେଖନ୍ତୁ, Bollywood stars, national, international level stars, they have also been into all this things. But ହଁ, ସବୁ ସିନେମାରେ ଯେମିତି ଗୋଟେ ଡିସକ୍ଲେମର ଆଗରେ ଲେଖା ହେଇଥାଏ, ସେମିତି ଆମେ ଭେରି ଷ୍ଟ୍ରଙ୍ଗଲି କହିବୁ, ଦୁଇ ଜଣ ଯାକ ବିଶେଷ କରି କହିବୁ କି ଦୟା କରିକି ଗୁଟକା ତମ୍ବାକୁଠୁ ଏକଦମ ଦୂରରେ ରୁହନ୍ତୁ।
ଭାଇ, ବାପାଙ୍କ ଦେହ ଏବେ ଭଲ ହେଲାଣି, ସବୁଆଡୁ ଶୁଭେଚ୍ଛା ଆସୁଛି।
ଆପଣମାନଙ୍କର ଆଜ୍ଞା ଭଲ ପାଇବା, ପ୍ରାର୍ଥନା। ମୋ ଭାଇ ବି ପହଞ୍ଚିଥିଲେ ହସ୍ପିଟାଲରେ ଯାଇକି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି। ଅସ୍ତ୍ରୋପଚାରଟି ଭଲରେ ହେଇଛି, ବଟ୍ ଅବିକା ନେକ୍ସଟ 10-12 ଡେଜ୍ ଆମ ପାଇଁକି ବାପା ଆଇସିସିୟୁରେ ରହିବେ। ତାପରେ 6 ମାସ ବର୍ଷ ଆମକୁ ଇନଫେକ୍ସନ୍ ଜଗିବାର ଅଛି।
ଭାଇ, ଆମକୁ ଡିଭୋର୍ସ ପାର୍ଟି ଦରକାର ଭାଇ।
ମିଳିବ।
ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହେଁ ବାବାଙ୍କ ବିଷୟରେ ଯେ he is a fighter and he is ସେ ପୁରୁଣା ଲୋକ, ସେ ପୁରୁଣା ଢାଞ୍ଚାର ଲୋକ ବୋଲି he recovered and is doing fine, and ଆଗାମୀ ଦିନରେ ବି ସେ ସୁସ୍ଥ ହେଇକି ପୁଣି ଫେରି ଆସିବେ ଆମ ପାଖକୁ।
Like his father. Thank you ଭାଇ, thank you.
ଭାଇ, ଡିଭୋର୍ସ ପାର୍ଟିକୁ ନେଇକି ସମସ୍ତଙ୍କର ଅପେକ୍ଷା।
ଦେବି, ବଢ଼ିଆରେ ପାର୍ଟି ଦେବି, ଏଥିରେ କହିବାର ଅଛି ଡାଉଟ୍?
ଡେଟ୍ଟା ଭାଇ।
ଡେଟ୍ଟା?
ଭାଇ ଯେତେବେଳେ